ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାତିର ଖାଇବା ପିଙ୍କିର ମୁଢ଼ି, ମୋର ଭାତ, ମଞ୍ଜୁର ରୁଟି। ମାନେ ଆମେ କେଉଁ ଟାଇପ୍ର ଖାଇବାର ଆଜି ଆମର। ମୋର କମନ୍ ନାଇଁ କି, ମୋର ଭାତ ପୁରା କମନ୍, ମାନେ ସବୁଦିନ ରାତି। ତାଙ୍କର ଟିକେ ଚେଞ୍ଜ କରି କରି ସେମାନେ ଖାଆନ୍ତି, କେଉଁଦିନ ମୁଢ଼ି, କେଉଁଦିନ ରୁଟି, କେଉଁଦିନ ପରଟା, କିନ୍ତୁ ମୋର ସବୁଦିନ ଭାତ। ହଁ ନା ନାଇଁ?
କୋଉଦିନ ପିଠା।
ଆଉ କେଉଁଦିନ ପିଠା ବି ମନ ହେଇଛି ଯଦି ତାଙ୍କର। ଆଉ କିନ୍ତୁ ମୋର ଭାତ, ମୋର ସବୁଦିନ ଭାତ, ମାନେ ସବୁଠୁ ବେଷ୍ଟ ଖାଦ୍ୟ ମୋର, ସବୁଠୁ ବଢ଼ିଆ ଖାଦ୍ୟ ନାଇଁ କି ଭାତ। ସବୁଦିନ ଭାତ ଖାଇବି, ଆଉ କିଛି ନାହିଁ। ସେମାନେ ଆରମ୍ଭ କରିଦେଲେ, ମୁଁ ଭିଡ଼ିଓ କରୁଛି। ଖାଇସାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସମସ୍ତେ ଖାଇସାରିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତେ ଶୋଇଲେଣି। ରୋଷେଇ ଘରେ ବି ଲାଇଟ୍ ବନ୍ଦ ହେଇଗଲା।
ଦେଖ ରାଧା, ଏସବୁ ମୁଁ କିଛି ବି ଜାଣିନାହିଁ, କିନ୍ତୁ ମୋର ବିଶ୍ୱାସ ଅଛି କେବଳ ରାଧା କରିପାରିବେ। ଇଏ ତୁମ ପ୍ରେମର ପରୀକ୍ଷା ରାଧା, ଆଉ କଲା କାହ୍ନାଙ୍କ ଜୀବନର ବଞ୍ଚେଇ ନିଅ କାହ୍ନାକୁ।
ସମସ୍ତେ ଶୋଇଲେଣି।
କର ରାଧା, କିଛି କର, ଏପରି କିଛି
ଏପଟେ ବି ଦେଖନ୍ତୁ ଶୋଇଲେଣି।
ଆପଣ କହିଥିବା ପ୍ରତ୍ୟେକଟି ଶବ୍ଦ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି ଆପଣଙ୍କ କୃଷ୍ଣଙ୍କୁ ରକ୍ଷା କରିପାରିବ, ରାଧା ନିଜ
ଏପଟେ ବି ଶୋଇଲେଣି ମୋ ବଡ଼ ଯା। ଚାଲନ୍ତୁ, ଏବେ ଟାଇମ୍ ଆସି ହେଇଗଲାଣି 11। ମୁଁ ଟିକେ ଏଇଟା କୃଷ୍ଣ ଦେଖୁଛି। ଚାଲନ୍ତୁ, ଏଇଟା ଦେଖି ସାରିଲେ ଶୋଇବି। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, good night. Hi friends, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ମୁଁ ଗାଧୁଆ ପାଧୁଆ ସରିଗଲାଣି। ମୁଁ ଏଇଟା ଧରିକି କୁଆଡ଼େ ଯାଉଛି କହିଲେ ଦେଖି। ବାଡ଼ିରେ ଶାଗ ହେଇଛି, ଆଉ ଚାଲନ୍ତୁ ଶାଗ ତୋଳିବା। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଛି। ଦିନ ସାରା କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ହିଁ ଆମେ ସମସ୍ତେ ଯୋଡ଼ି ହେଇକି ରହିବା, ଗୋଟେ ଫ୍ୟାମିଲି ହେଇକି। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ, ଭିଡ଼ିଓ ଦେଖିଲେ ଯାଇକି ସବୁ କଥା ଜାଣିପାରିବେ। ଆଉ ତା ସହିତ ମୋତେ ମୋ ସହିତ ଆପଣମାନଙ୍କ ସମ୍ପର୍କ ଗୋଟେ ଯୋଡ଼ି ହେଇଯିବ। ପାଖରେ ନଥିଲେ କ'ଣ ହେଲା, ଦୂରରେ ଥାଇକି ଆମ ସମସ୍ତଙ୍କ ସମ୍ପର୍କ ୟୁଟ୍ୟୁବ୍ ମାଧ୍ୟମରେ ହିଁ ଯୋଡ଼ି ହେଇଯାଉଛି। ସମସ୍ତଙ୍କର କଥା ଆମେ ସବୁ କଥା ଜାଣିପାରୁଛେ, ଦେଖିପାରୁଛେ। ମାନେ ମୋବାଇଲ ଦ୍ୱାରା ଆମେ ସବୁ କଥା ଜାଣିପାରୁଛେ, ଦେଖିପାରୁଛେ। ୟୁଟ୍ୟୁବ୍ ଆଉ ଯେଉଁ ଦିନଠୁ ଆମେ ଷ୍ଟାର୍ଟ କଲେଣି ସମସ୍ତେ, ଆଉ ସମସ୍ତେ ମାନେ ବ୍ଲଗ୍ ଭିଡ଼ିଓ ଯେଉଁମାନେ ସବୁ କରୁଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ସବୁ କଥା ଜାଣିପାରୁଛନ୍ତି। ଚାଲନ୍ତୁ, ଆଉ ବେଶୀ ଗପିବାନି, ଆମେ ଏବେ ଯିବା ଶାଗ ତୋଳିବା ପାଇଁ। ଆଉ ସମସ୍ତେ କରିବେ ନା ସବସ୍କ୍ରାଇବ୍? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ମୋ ଭିଡ଼ିଓ ଆପଣମାନେ ବହୁତ ସହଜରେ ଯେତେବେଳେ ଚାହିଁଲେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ କରିଛି, ସେ ମୋ ପାଖକୁ ପଳେଇ ଆସିଛି। କହ, କିଏ କହିବୁ? କହିବୁ? କହିବୁନି, ସେ କିଛି କହିବନି। ଚାଲ ଯିବା, ଚାଲ ଶାଗ ତୋଳା। ଏ ଓଭର ହେଇଥିଲା, ଗାଧେଇଥିଲୁ ବେଳେ। ଦେଖନ୍ତୁ, ପ୍ଲାଷ୍ଟର କାମ ଆରମ୍ଭ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଚାଲ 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 ଚାଲ, ଶାଗ ତୋଳା। ପ୍ଲାଷ୍ଟର ଆରମ୍ଭ ହେଇଗଲାଣି। ଘର କାନ୍ଥ ଗୁଡ଼ା ଏବେ ଏପଟୁ ଆଗେ ପ୍ଲାଷ୍ଟର ହେବେ।
ଶାଗ ଦୁଇଟା ତୋଳିବା। ଏଇଠି ଅଛି ଶାଗ। ତୁ ବସ୍, ତୁ ବସ୍, ମୁଁ ତୋଳିବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ସାରା ଶାଗ ଉଠିଛି। ତାକୁ ବହୁତ ଜୋରେ ଖରା ହେଉଛି। ଏଗୁଡ଼ା ନେବା, ଭଲ ଭାବେ ତାକୁ ଗରମ ଗରମ ଭଜା ହେବ ଆଉ ଭାତ ଖାଇବା। ବହୁତ ମଜା ଆସେ ନା ବାଡ଼ିରୁ ଶାଗ ତୋଳିକି ସାଙ୍ଗେ ସାଙ୍ଗେ ଭାଜିକି ଖାଇବା ପାଇଁ। ଚାଲନ୍ତୁ, ମୁଁ ଆଜି ଶାଗ ତୋଳିକି ନେବି ଆଉ ତ ଭାଜି ସାରିଲେ ସମସ୍ତେ ପଳାଇବ, ସାଙ୍ଗ ହେଇକି ଭାତ ଖାଇବା। ସେ ଅନେଇଛି।
ହାଇ।
ହାଇ କହିଦେ।
ହାଇ।
ତୋ ନାଁ କିଆ କହିଦେ।
ମୋ ନାଁ ପୂଜା।
ତା ନାଁ ପୂଜା। ଇଏ ମୋ କାକା ଶ୍ୱଶୁରଙ୍କ ତାଙ୍କ ବଡ଼ ପୁଅର ଝିଅ ନା। ତୁ କିଏ ଖାଇଛୁ କହିଦେ।
ପିଠା ଖାଇଛି।
ସେ ପିଠା ଖାଇଛି। ଚାଲ, ମୁଁ ତୋଳିଦିଏ ଶାଗ। ଏତିକି ଶାଗ ତୋଳିଛି, ଆଉ ଦୁଇଟା ସୁଜୁନା ଶାଗ ତୋଳିବି। ଏ ଦେଖନ୍ତୁ, ସେଇଟା ସୁଜୁନା ଗଛଟା। ବାଡ଼ିରେ ବହୁତ ସାରା ଗଛ ଅଛି, ପିଜୁଳି ଗଛ ବି ବହୁତ ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାନେ ପିଜୁଳି ତୋଳିବା ପାଇଁ ଆସିବି। ଆପଣମାନେ ଦେଖିବେ କେତେ ସାରା ପିଜୁଳି ହେଇଛି। ଚାରିଟା ଗଛ ଅଛି ଆଉ ବାଡ଼ିରେ ବହୁତ ସାରା ଗଛ ଅଛି। ମୁଁ ସେତେବେଳେ ଆସିଲେ ଆପଣମାନଙ୍କୁ ଦେଖେଇଦେବି କେଉଁ କେଉଁ ଗଛ ଅଛି ସବୁ, କେତେ ପିଜୁଳି ହେଇଛି। ପଛରେ ଆସିବା, ଖାଇସାରେ ଆଗେ, ତାପରେ ପିଜୁଳି ତୋଳିବା ପାଇଁ ଆସିଲା ମୁଁ ଆପଣଙ୍କୁ ଦେଖେଇବି। ଚାଲ, ଆଉ ଦୁଇଟା ଶାଗ ତୋଳିଦିଏ। ଆଉ ସୁଜୁନା ଶାଗ ଦୁଇଟା ବି ଅଛି, ବହୁତ ସାରା ସୁଜୁନା ଦୁଇଟା ଜାଗା ଦୁଇଟା। ଏଇଠି ଦେଖନ୍ତୁ, ପୁରା ଲମ୍ବା ହେଇକିରି ଅଛି, ଲମ୍ବା ହେଇକି ଦେଖନ୍ତୁ ସୁଜୁନା ଶାଗ ହେଇଛି। ଏପଟେ ବି ଗୋଟେ ହେଇଛି। ଆଉ ସେଇଠି ଦୁଇଟା ଡାଳ ଭାଙ୍ଗିଦିଏ ଆଉ ସୁଜୁନା ଶାଗ ଏ ଶାଗ ମିଶେଇକିରି ପିଆଜ ଦେଇକି ତାକୁ ଭଜା ହେବ ଆଉ ତାପରେ ଖିଆ ହେବ। ଚାଲନ୍ତୁ, ମୁଁ ଶାଗ ତୋଳି ସାରେ, ତାପରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସୁଜୁନା ଶାଗ ଏତିକି ହେଇଛି। ଏଗୁଡ଼ା ବାଡ଼ିରେ ଉଠିଥିଲା 12 ମାସ ଶାଗ। ଆଉ ଚାଲନ୍ତୁ, ଏଗୁଡ଼ା ଶୀଘ୍ର ଶୀଘ୍ର ଆମେ ଶାଗ ଗୁଡ଼ା ରୁଞ୍ଚି ଦେଉ। ବାଛି ସାରିଲା ପରେ ତାକୁ ପୁଣି ଭଜା ହେବ, ଖିଆ ହେବ। ଶୀଘ୍ର ଶୀଘ୍ର ଚାଲନ୍ତୁ, ଶାଗ ବାଛି ସାରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଶାଗ ବାଛି ସାରିଲିଣି, ତାକୁ ଏବେ ଧୋଇଦେବା। ଚାଲନ୍ତୁ, ମୁଁ ତାକୁ ଏବେ ଭଲ ଭାବେ ଟିକେ ଧୋଇଦିଏ। ଆଉ ଏପଟେ ତ କବାଟ ଲଗାଇଛି, ଦେଖିଛନ୍ତି, କବାଟ ଲଗାଇଛି, ଏପଟେ ବୁଲିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଶାଗ ଗୁଡ଼ା ମୁଁ ଧୋଇ ଦେଇକି ଆସେ। ମୁଁ ବାଡ଼ିଆଡ଼େ ନେଇ ଆସିଛି ଶାଗ ଗୁଡ଼ା ଧୋଇବା ପାଇଁ। ଭଲ ଭାବେ ଏପଟେ ଟିକେ ପାଇପ୍ ମାରିକି ଧୋଇଦେବି। ଚାଲନ୍ତୁ, ମୁଁ ଶାଗଟା ଧୋଇଦିଏ ଭଲ ଭାବେ। ଏପଟକୁ ନେଇ ଆସିଲି, ଟିକେ ଭଲ ଭାବେ ତାକୁ ଖେଳେଇକି ଧୋଇ ହେବ, ସେଥିପାଇଁ ମୁଁ ବାଡ଼ି ପଟେ ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଶାଗ ବାଛିକି ମୁଁ ଧୋଇ ଦେଇକି ରେଡ଼ି କରିଦେଇଛି। ସେମାନେ ଶାଗ ଭାଜିଦେବେ। ଆଉ ମୋର ଟିକେ ପୋଷ୍ଟାଲରେ କାମ ଅଛି। ଆଉ ଚାଲନ୍ତୁ ଯିବା ପୋଷ୍ଟାଲ। ପୋଷ୍ଟାଲ ଆଇଲେ ପୁଣି ଗୁଡୁଲୁକୁ ଆଣିବା ପାଇଁ ଯିବି। ଚାଲନ୍ତୁ, ମୁଁ ଟିକେ ପୋଷ୍ଟାଲର କାମଟା ସାରିଦିଏ। ଚାଲନ୍ତୁ ଯିବା ପୋଷ୍ଟାଲ ଆଗ। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଘର ହେବା ଯାଏଁ ମୋତେ ପୁଣି ଏଇଠିକୁ ଆସିକି ଏବେ ଡିପୋଜିଟ୍ କରିବା ପାଇଁ ପଡ଼ିବ ପୋଷ୍ଟାଲ। ଏ ଘରଟା କମ୍ପ୍ଲିଟ୍ ହେଇନି, ଆହୁରି ଟିକେ ସମୟ ଅଛି ତାଙ୍କର। ଚାଲନ୍ତୁ, ଏଇଟା ହେଉଛି ପୋଷ୍ଟାଲ। ଚାଲନ୍ତୁ ଯିବା। ନୂଆ ଘର ହେଇଗଲେ ମୋ ପାଇଁ ପାଖ ହେଇଯିବ ପୁରା। ପୋଷ୍ଟାଲରୁ ପଳେଇ ଆସିଲି। ସେଟା ବି ବେଶୀ ଦୂର ନାହିଁ, ପାଖ। କିନ୍ତୁ ଏଟା ତ ହେଲେ ପୁରା ପାଖରେ, ଘର ପାଖରେ ହେବ। ଦେଖ, ଏଟା ଘର, ଏଇଟା ହେଇଯିବ ପୋଷ୍ଟାଲ ସେଟା ବି। ଚାଲନ୍ତୁ, କାମ ସାରିଦେଇ ପଳେଇ ଆସିଲି। ତାପରେ ଯିବା ଗୁଡୁଲୁକୁ ଆଣିବା ପାଇଁ। ଫ୍ରେଣ୍ଡ, ରୋଷେଇ ସରିଗଲାଣି, ଏବେ ଖିଆପିଆ କର। କ'ଣ ରୋଷେଇ ହେଇଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଳୁ ସିଝା ନି କି, ଏଗୁଡ଼ା ଗୋଟେ ସନ୍ତୁଳା ହେଇଛି। ଗୋଟେ ଯେଉଁ କଳା ରୁମାଟା ଆସେ, କଳା ରୁମା, ଆଳୁ, ବାଇଗଣ ପକେଇକି ଗୋଟେ ସନ୍ତୁଳା ହେଇଛି। ଏପଟେ ବହୁତ, ମାନେ ଏପଟେ ଲୋକ ବହୁତ ପସନ୍ଦ କରନ୍ତି ଏଇ ଜିନିଷଟା, କଳା ରୁମାଟା, ସାରୁ, ବାଇଗଣ, ଆଳୁ ଆଉ ରସୁଣ ଛୁଙ୍କ। କଦଳୀ, ଟମାଟୋ, ଧଣିଆ ପତ୍ର, ରସୁଣ ଚକଟା।
ଏପଟେ କଲରାଟାକୁ ଚୁନେଇ ଚୁନେଇକି ପୋସ୍ତ ଦେଇକି ତାକୁ ଭଜା ହେଇଛି, ଦେଖନ୍ତୁ। ଏପଟେ କୋବି, ରସୁଣ, ଶୁଖିଲା ଲଙ୍କା, ପୋଟଳକି ତାକୁ ଚକଟା ହେବ। ପୁଣି ଆମ୍ବୁଲ ବତରା ହେଇଛି। ଏପଟେ ପୋଟଳ ତରକାରୀ, ପୋଟଳ ଆଳୁ ମସଲା ଦେଇକି ହେଇଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ଗରମ ଶାଗ ଭଜା ହେଇଛି। ଚାଲନ୍ତୁ ଏବେ ଖାଇଦେବା ଶୀଘ୍ର ଶୀଘ୍ର, ନହେଲେ ଥଣ୍ଡା ହେଇଯିବ, ନାଇଁ କି?
ମୂଳା ଶାଗ ଭଜା।
ପୁଣି ମୂଳା ଶାଗ ଭଜା ହେବ ଏଇଠି। କାଇଁ ମୂଳା ଶାଗ ଧୋଇ ସାରିଲୁଣି? ସାନ କକାଙ୍କର ଫେଭରାଇଟ୍, ପିଙ୍କି କହୁଛି। ଚାଲନ୍ତୁ, ଭାତ ବଢ଼ା ସରିଲାଣି, ଖାଇବା। ଧୋଇ ସାରିଲୁଣି? ଏଗୁଡ଼ା ମୂଳା ଶାଗ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ିରେ କେତେ ସାରା ଆମ ଗଛ। ଆଉ ପିଜୁଳି ଗଛ ତ ଦେଖୁଛନ୍ତି କେତେ ସାରା ଅଛି, ମାନେ ଚାରିଟା ହେଇଛି ପିଜୁଳି ଗଛ, ଆଉ ବହୁତ ବି ପିଜୁଳି ହେଇଛି। ଦେଖନ୍ତୁ, ବହୁତ ସାରା ପିଜୁଳି ହେଇଛି। କ୍ୟାମେରାରେ ତ ଜଣା ପଡ଼ିବନି, କାରଣ ଯେଉଁ ପିଜୁଳି ପତ୍ର ସବୁ କଲର୍ ଗୋଟେ ମିଶି ଯାଉଛି, ଜଣା ପଡ଼ିବନି। ବହୁତ ସାରା ପିଜୁଳି ମୁଁ ପାଖରୁ ଆପଣଙ୍କୁ ଦେଇଛି। ଏ ଦେଖନ୍ତୁ, ବହୁତ ହେଇଛି। ଦେଖନ୍ତୁ, ଏଗୁଡ଼ା ଜଣା ପଡ଼ୁନି କ୍ୟାମେରାରେ, କିନ୍ତୁ ବହୁତ ପିଜୁଳି ହେଇଛି ଏଇ ଗଛରେ। ଏଇ ଗଛରେ ଟିକେ କଷି ହେଇଛି ଏବେ। ସେ ବଡ଼ ଗଛଟାରୁ ଆପଣଙ୍କୁ ଦେଖାଉଛି। ଏ ଗଛରେ ବି ଦେଖନ୍ତୁ ହେଇଛି କେମିତି, ମାନେ ଚାରିଟା ସାରା ଗଛରେ ହେଇଯାଇଛି ପିଜୁଳି। ସେଇ ବଡ଼ ଗଛରେ ସେଇଠି ଆଗ ହେଇଛି, ସେଥିପାଇଁ ସେ ଗଛରେ ବଡ଼ ବଡ଼ ହେଇଛି ଆଉ ସେଇଠି ତୋଳିକି ଖିଆ ହେଉଛି। ଆଉ ଏପଟେ ପିଜୁଳି ତୋଳିବା ପରେ, ତୋଳିବା ଆଗରୁ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଗୋଟେ ଦେଖନ୍ତୁ, ଓଉ ଗଛଟା ଦେଖନ୍ତୁ, ଓଉ ବି ହେଇଛି ସେଇଠି। ଦେଖନ୍ତୁ, ଦୁଇଟା ହେଇଛି। ଜଣାପଡ଼ୁଛି ନା ଆପଣଙ୍କୁ? ଜଣା ପଡ଼ୁଥିବ। ଦେଖନ୍ତୁ, ଏଇଟା ଗୋଟେ, ଦୁଇଟା ହେଇଛି। ପୁଣି ଭିତରେ ଭିତରେ ବି ହେଇଛି, ଜଣା ପଡ଼ୁନି, ଭିତରେ ବି ହେଇଛି। ଆଉ ଦେଖନ୍ତୁ, ସେଇଠି ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହେଇଛି। ଦେଖନ୍ତୁ, ଏଇଟା ସିଧା ସିଧା ଏଇଠି ଗୋଟେ ହେଇଛି, ଜଣା ପଡ଼ୁନି ଭିତରେ ଭିତରେ। ମାନେ ଆଉ ଥରେ ବି, ମାନେ ଏଇଟା ଦୁଇଥର ହେଲା। ଆଗରୁ ଥରେ ବି ହେଇଥିଲା, ଆଉ ଏଇଥର ଟିକେ ବେଶୀ ହେଇଛି ବି ଓଉ। ଏଇଟା ଓଉ ଗଛ। ଏଇଟା ଦେଖନ୍ତୁ ବେଲ ଗଛ। ବେଲ ଗଛରେ ପ୍ରଥମ ଫଳ ହେଇଥିଲା। ତାକୁ ପୂଜା କରିକିରି, ଯେମିତି କରିବା କଥା ପୂଜା ପୂଜି କରିକି, ତା ପତ୍ର ତୋଳିକି ଏବେ ପୂଜା ହେଉଛି। ତା ପୂଜା କଲା ପରେ, ପ୍ରତିଷ୍ଠା କଲା ପରେ ଏବେ କିନ୍ତୁ ଆଉ ଗୋଟେ ହେଇଛି, ସେଇପଟକୁ ହେଇଛି। ଗୋଟେ ହେଇଛି, ସେତେବେଳେ ଗୋଟେ ହେଇଥିଲା, ଏବେ ବି ଗୋଟେ ହେଇଛି। ଯଦି ଭିତରେ ହେଇଥିବ, କିନ୍ତୁ ଏପଟକୁ ଗୋଟେ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ବେଲ ହେଇଛି। ଦେଖନ୍ତୁ, ଏପଟେ ଗୋଟେ ଦିନ ଜଣାପଡ଼ୁଛି, ଆଉ ଭିତରେ ହେଇଛି କି ନାହିଁ ଜଣା ପଡ଼ୁନି। ଆଉ ଦେଖନ୍ତୁ କଦଳୀ ଗଛ, ବାଡ଼ିରେ କଦଳୀ ଗଛ ବି ବହୁତ, ମାନେ କାନ୍ଦି ବି ପକେଇଥିଲା। ଦୁଇଟା ଗଛ କାନ୍ଦି ପକେଇକି ସେ କଟା ସରିଲାଣି, ଏବେ ଗୋଟେ ଛୋଟ ଛୋଟ ହେଇଛି। ଲେମ୍ବୁ ଗଛ ତ ଏପଟେ ଏଇଟା ଗୋଟେ ଲେମ୍ବୁ ଗଛ ଅଛି, ଆଉ ସେପଟକୁ ଗୋଟେ ଲେମ୍ବୁ ଗଛ, ଲେମ୍ବୁ ବହୁତ। ଆଉ ଏଇଟା ଗୋଟେ, ଏଇ ଗଛଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ଚନ୍ଦନ ଗଛଟା। ଆଉ ଅମୃତଭଣ୍ଡା ଗଛ ବି ବହୁତ ହେଇଛି। ମାନେ ବାଡ଼ି ଭିତରେ ବହୁତ ପ୍ରକାର ଗଛ ଅଛି ଆମର। ଏଇଟା ଗୋଟେ ସେଇ ଯେଉଁ କେଉଁ ଫୁଲ କୁହନ୍ତି, ମୋ ମନେ ପଡ଼ୁନି। ଏଇଟା ଗୋଟେ ହେଇଛି। ଏଇଟା ଗୋଟେ ଗଛ, ବହୁତ ଗଛ ଏଗୁଡ଼ା ହେଇଛି ଆମର ଭୁର୍ସଙ୍ଗା ବହୁତ ସାରା। ସେଇଟା ଗୋଟେ ତେଜପତ୍ର ଗଛ। ଆଉ ସେଇଟା ଗୋଟେ କ'ଣ ଗଛଟା ମୋର ମନେ ପଡ଼ୁନି ନାଁଟା। ମଲ୍ଲି, ବହୁତ ଗଛ ବାଡ଼ିରେ, ବହୁତ ସାରା ଗଛ। ସେପଟେ ବି ଆର ପାଚେରୀ ସେପଟେ ବି ବହୁତ ଆହୁରି ଗଛ ଅଛି। ବାଡ଼ିରେ ବହୁତ ସାରା ଗଛ ହେଇଛି। ଚାଲନ୍ତୁ, ଏବେ ମୁଁ ପିଜୁଳି ତୋଳିବି। ଚାଲନ୍ତୁ ଦେଖିବା କେତେ ବଡ଼ ବଡ଼ ହେଇଛି, କେମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ। ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ତୋଳିବା ପାଇଁ। ହେ, ପଳଉଛି ପଳଉଛି।
ଦେଖନ୍ତୁ, ଏଇଟା ଦେଖ, ଦେଖନ୍ତୁ କେତେ ବଡ଼ ଦେଖ। ଏଇଟା ଗୋଟେ ଥାଉ, ପଡ଼ିଯିବ, ସେପଟେ ରଖିଦେଲେ ପଡ଼ିଯିବ। ଏଥିରେ ହେବନି, ମୁଁ କ୍ୟାମେରାକୁ ରଖିକିରି। ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜୁ ବି ପଳାଇଲା ସାଙ୍ଗ ହେଇକି ପିଜୁଳି ତୋଳିବା ପାଇଁ। ଏଇ ଗଲା। ସେପଟେ ରହିଯାଇଛି ବଡ଼ ବଡ଼ ପିଜୁଳି ଗୁଡ଼ା, ମାନେ ଏପଟେ ଯାଇ ହେଉନି ନା, ତ ଘାସ ବଣ ହେଇଯାଇଛି ପୁରା। ଆହୁରି ଗୋଟେ ବଡ଼ଟେ ଦେଖି ଅଛି। ଟାଣ ଟାଣ। ସେଇଠି ଦୁଇଟା ଅଛି, ଦୁଇଟା ସାରା ତଳକୁ, ଆଉ ତା ତଳକୁ ଗୋଟେ, ସେଇଟା ଗୋଟେ ଅଛି, ସେଇଟା ଗୋଟେ ତଳକୁ ର, ତା ତଳକୁ ଗୋଟେ ସେଇଟା ନାଇଁ, ତଳେ ସେଇଟା ଗୋଟେ।
କାଲି ଆସିଥାଏ।
ହଁ। ଆଉ ଟିକେ ଖାଲି, ଆଉ ଟିକେ। ହଁ, ଖଣ୍ଡି ହେଇଯାଉ ନା, ଦେ ନେଇ। ହଁ।
ଗଲା ଆଉ ଯେବେ ତୋଳିକି ଯାଉଥିଲି ସେ ଡାଳରେ।
ଦେଖନ୍ତୁ ବି, ଏଟା ପୁକରାଟା ବି ଟିକେ ଏଟା।
କାଟିଦେଲେ ଦେଖିବା।
ହଁ, କାଟିଦେଲେ ବାହାରିବ। ଦେଖନ୍ତୁ କେତେ ବଡ଼ ବଡ଼। ଚାଲ, ମୁଁ ଲୁଗା ନେବା ପାଇଁ ଆସିଥିଲି, ପିଜୁଳି ଗଛ ପାଖକୁ ପଳେଇଲି।
ଗଣ୍ଠେଇ ଦିଅ।
ହଁ, ଗଣ୍ଠେଇ ଦେ, ପକେଇଦେଲା, ବର୍ଷା ପକେଇଲାଣି। ଚାଲୁ, ବର୍ଷା ପକେଇଲାଣି, ପିଜୁଳି ତୋଳା ସେତିକି ଥାଉ, ଲୁଗା ଗୁଡ଼ା ଉଠେଇକିରି ନେଇଯାଉ ଆମେ। ବହୁତ ଜୋରେ ମାଡ଼ି ଆସିଲାଣି ବର୍ଷା। ହଁ, ଟିକେ ଲୁଗା ଗୁଡ଼ା ନେଇସାରେ ତା। ଆରେ, କିଏ ଖାଇବ? ଶୀଘ୍ର ଶୀଘ୍ର ପଳେଇ ଆସ। କେତେ ବଡ଼ ବଡ଼ ପିଜୁଳି ଦେଖ ଦେଖ। ଆମ ବାଡ଼ିରେ ନା ତୋଳିଲୁ, ସେ ପାଚିରି ସେପଟେ ଥିଲା। ଚାଲ ଆ ଖାଇବା ମଞ୍ଜୁ, ଏବେ ପିଜୁଳି ଖାଇବା। ଫଳ ଭିତରେ ମୋର ଏଇଟା ବହୁତ ଫେଭରାଇଟ୍, ମୁଁ ବହୁତ ଭଲ ପାଏ। ମୁଁ ଝିଅ ଥିଲାବେଳେ ଆମ ଘର ସାମ୍ନାରେ ଗୋଟେ ଗଛ ଥିଲା, ଚଢ଼ିଯିବି ତା ଉପରକୁ ପୁରା, ମାନେ ପୁରା ସେତେବେଳେ ଗୋଟେ ଲମ୍ବା ଲମ୍ବା ପିଜୁଳି ଆସୁଥିଲା, ସେ ଲମ୍ବା ଲମ୍ବା ପିଜୁଳି ହେଇଥିଲା। ଚଢ଼ିଯିବି ତ, ମୁଁ ଗଛ ତ ଚଢ଼ି ଶିଖିଛି, ଚଢ଼ିଯିବି ତ ସିଧା ଉପରକୁ। ଆଉ ଠିକ୍ ଦ୍ୱିପହରକୁ ଖାଇ ପିଇକି ସବୁ ଶୁଆଶୁଇ କଲେ, ମୁଁ ଚାଲିଲି ଗଛ ମୂଳକୁ। ମୋତେ ମାନେ ପିଜୁଳି ଏତେ ପସନ୍ଦ, ଏତେ ପସନ୍ଦ, ମାନେ କହିପାରିନି, ବହୁତ ପସନ୍ଦ, ବହୁତ ଭଲ ଲାଗେ। କାହାର କାହାର ଏଇ ଜିନିଷଟା ପସନ୍ଦ, ଫେଭରାଇଟ୍, ମାନେ କାହାକୁ ବହୁତ ଭଲ ଲାଗେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ବହୁତ ମିଠା। ମୋତେ ବହୁତ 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 ଭଲ ଲାଗେ। ଫଳ ଭିତରୁ ମୋତେ ପିଜୁଳି ବହୁତ ପସନ୍ଦ। ମୋତେ